ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ୱାଶିଂଟନ ସୁନ୍ଦରଙ୍କ ହାତରୁ ବାହାରିଲା ମ୍ୟାଜିକାଲ ବଲ୍, ଭାରତକୁ 193 ରନ୍ର ଟାର୍ଗେଟ ଦେଲା ଇଂଲଣ୍ଡ। ଲର୍ଡସରେ ଚାଲିଥିବା ଟେଷ୍ଟରେ ଭାରତ ଆଗରେ 193 ରନ୍ର ଟାର୍ଗେଟ ରଖିଲା ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 192 ରନ୍ରେ ଅଲ୍ଆଉଟ୍ ହୋଇଛି। ତେବେ ୱାଶିଂଟନ ସୁନ୍ଦରକୁ 4, ବୁମରା ଓ ସିରାଜକୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ତେବେ ୱାଶିଂଟନ ସୁନ୍ଦର ଏହି ମ୍ୟାଚ୍ରେ ଧମାଲ କରିଛନ୍ତି। ସେ ଇଂଲଣ୍ଡ ଠାରୁ ସବୁଠୁ ଭଲ ଖେଳାଳିଙ୍କୁ ପାଭିଲିୟନ ପଠାଇବାରେ ସଫଳ ହାସଲ କରିଛନ୍ତି। ତେବେ ସୁନ୍ଦରଙ୍କ ହାତରୁ ବାହାରିଥିବା ଯାଦୁକରୀ ବଲ୍ ସ୍ମିଥ୍ ବୁଝିପାରିନଥିଲେ। ତେବେ ବଲ୍ ତାଙ୍କୁ ଚକମା ଦେଇ ଷ୍ଟମ୍ପରେ ଯାଇ ଲାଗିଥିଲା। ତେବେ ପରବର୍ତ୍ତୀ ଖବର, 14 ଜୁଲାଇରୁ ଟି20 ସିରିଜ୍ ଆରମ୍ଭ, ମୁହାଁମୁହିଁ ହେବେ ତିନି ଦିଗ୍ଗଜ ଟିମ୍। ଜିମ୍ବାୱେ, ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଏକ ଟି20 ଟ୍ରାଇ ସିରିଜରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ 14 ତାରିଖରୁ 26 ଜୁଲାଇ ପର୍ଯ୍ୟନ୍ତ ହରାରେ ସ୍ପୋର୍ଟସ କ୍ଲବ ହରାରେ ଖେଳାଯିବ। ତେବେ ସିରିଜର ପ୍ରଥମ ମ୍ୟାଚ୍ ସୋମବାରରେ ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ତେବେ ନ୍ୟୁଜିଲାଣ୍ଡ ବୁଧବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ତେବେ କିୱି ଦଳର ଅଧିନାୟକତ୍ୱ ସ୍ପିନ୍ ବୋଲିଂ ଅଲରାଉଣ୍ଡର ମିଚେଲ ସାଣ୍ଟନର କରିବେ। ତେବେ ଦକ୍ଷିଣ ଆଫ୍ରିକାର ଅଧିନାୟକତ୍ୱ top order batsman Rassie van der ଡୁସେନଙ୍କୁ ଦିଆଯାଇଛି। ତେବେ ଏଡେନ୍ ମାର୍କରଙ୍କ ଅନୁପସ୍ଥିତିରେ ପ୍ରୋଟିଆ ଦଳର ନେତୃତ୍ୱ ନେବେ। ତେବେ ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି ଯୋଡ଼ା ଲଘୁଚାପ, ସଚେତନ କଲା ପ୍ରଶାସନ। ଲଘୁଚାପ ପାଇଁ ସତର୍କତା ଜାରି। ମାଡ଼ି ଆସୁଛି ଏକାଥରେ ଆଉ ଦୁଇ ଦୁଇଟି ଲଘୁଚାପ। ତେବେ ଏଥିପାଇଁ ଏବେଠୁ ସତର୍କତା ଜାରି କରିଛି ପ୍ରଶାସନ। ତେବେ ବିଶେଷ କରି ଏହି ଯୋଡ଼ା ଲଘୁଚାପ ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବାର ଆଶଙ୍କା ରହିଛି। ତେବେ ତା ସହିତ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ବୋଲି କୁହାଯାଇଛି। ତେଣୁ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ସତର୍କ କରିଛି ପ୍ରଶାସନ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଏବେଠୁ ପ୍ରଶାସନ ସତର୍କତା ଜାରି କରିଛି। ତେବେ ପରବର୍ତ୍ତୀ ଖବର, 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ନାଦିବ ବର୍ଷା, ରାସ୍ତାଘାଟ କିଛି ଦେଖାଯିବ ନାହିଁ। ତେବେ ରାଜ୍ୟରେ ଆଜିଠୁ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା ସହିତ ଆଜି ପାଇଁ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 13 ତାରିଖ, 14 ତାରିଖ ଏବଂ 15 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ତେବେ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସତର୍କ ସୂଚନା ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ସୁନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁନା ମୂଲ୍ୟରେ ହୋଇପାରେ ବଡ଼ ପ୍ରକାର ହ୍ରାସ। ବିଶ୍ୱ ଗୋଲ୍ଡ କାଉନସିଲ ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଯଦି ସାରା ବିଶ୍ୱରେ ରାଜନୈତିକ ଏବଂ ବାଣିଜ୍ୟିକ ବିପଦ ହ୍ରାସ ପାଏ, ତେବେ ମଧ୍ୟବର୍ତ୍ତୀକାଳୀନ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ। ତେବେ ଏହି ରିପୋର୍ଟରେ କୁହାଯାଇଛି ଯେ ଯଦି ଆମେରିକୀୟ ଡଲାର ଏବଂ ଟ୍ରେଜେରୀ ମୂଲ୍ୟ ବୃଦ୍ଧି ପାଏ, ତେବେ ସୁନାର ମୂଲ୍ୟ ଆହୁରି ହ୍ରାସ ପାଇବାର ସମ୍ଭାବନା ଅଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁନା କ୍ରୟ ଏବଂ ସାଧାରଣ ନିବେଶକଙ୍କଠାରୁ କମ୍ ଚାହିଦାର ପ୍ରଭାବ ମଧ୍ୟ ଏହାର ମୂଲ୍ୟ ଉପରେ ଦେଖାଯାଇପାରେ। ତେବେ ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆଗାମୀ 5 ବର୍ଷ ମଧ୍ୟରେ କୋଟିଏ ଯୁବପିଢ଼ିଙ୍କୁ ସରକାରୀ ଚାକିରି। ବିହାରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବିହାର ସରକାର ଆଗାମୀ 5 ବର୍ଷ, ଯେମିତି 2025ରୁ 2030 ପର୍ଯ୍ୟନ୍ତ, ଏହାରି ମଧ୍ୟରେ 1 କୋଟି ଯୁବକଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇବେ, ଯାହା 2020ରୁ 25 ଲକ୍ଷକୁ ଦ୍ୱିଗୁଣିତ କରିବ। ତେବେ ଏଥିପାଇଁ ଘରୋଇ କ୍ଷେତ୍ରରେ, ବିଶେଷ କରି ଶିଳ୍ପ କ୍ଷେତ୍ରରେ ମଧ୍ୟ ନୂତନ ଚାକିରି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତେବେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉଛି। ତେବେ ଏହି ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ହ୍ୟାଣ୍ଡେଲରୁ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ସବୁ ସୋମବାର ବନ୍ଦ ରହିବ ସ୍କୁଲ। ଏହି କାରଣ ପାଇଁ ନିଆଗଲା ନିଷ୍ପତ୍ତି, ଜାଣନ୍ତୁ କ'ଣ ରହିଛି ଡିଟେଲ୍ସ। ଶ୍ରାବଣ 2025ର ମାସ 14 ଜୁଲାଇରୁ ଆରମ୍ଭ ହୋଇ 19 ଅଗଷ୍ଟ ଯାଏଁ ଚାଲିବ। ତେବେ ଏହି ସମୟରେ ସୋମବାର ଦିନକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ତେବେ ଏଥିସହ ଅନେକ ଜିଲ୍ଲାରେ ପ୍ରଶାସନ ସମସ୍ତ ସ୍କୁଲକୁ ଶ୍ରାବଣ ମାସରେ ସୋମବାର ଦିନ ଛୁଟିକୁ ଘୋଷଣା କରିଛି। ତେବେ 14 ଜୁଲାଇ, 21 ଜୁଲାଇ, 28 ଜୁଲାଇ, ତେବେ 4 ଅଗଷ୍ଟ ଏବଂ ଅଗଷ୍ଟ 11 ତାରିଖ ସୋମବାରର ପଞ୍ଚମ ସୋମବାରରେ ମଧ୍ୟ ସ୍କୁଲ ଗୁଡ଼ିକ ଛୁଟି ରହିବ। ତେବେ ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ର ପ୍ରତ୍ୟେକ କୋଚ୍ ଉପରେ ନଜର ରଖିବ ରେଳବାଇ, ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଟ୍ରେନ୍ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକୋମୋଟିଭ୍ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ତେବେ ପ୍ରତ୍ୟେକ କୋଚ୍ରେ 4ଟି କ୍ୟାମେରା ଲଗାଯିବ, ଯେତେବେଳେ ପ୍ରତ୍ୟେକ ଲୋକୋମୋଟିଭ୍ରେ 6ଟି କ୍ୟାମେରା ଲଗାଯିବାର ଯୋଜନା ରହିଛି। ତେବେ ପ୍ରବେଶ ସ୍ଥାନ ଏବଂ ସାଧାରଣ ଅଞ୍ଚଳରେ କୋଚ୍ରେ 2ଟି କ୍ୟାମେରା ଲଗାଯିବ। ତେବେ ଏହି ହାଇଟେକ୍ କ୍ୟାମେରାଗୁଡ଼ିକର ବିଶେଷ କଥା ହେଉଛି ଯେ ଏଗୁଡ଼ିକ କମ୍ ଆଲୋକରେ ମଧ୍ୟ ଉଚ୍ଚ ଗୁଣବତ୍ତା ରେକର୍ଡ କରିପାରିବେ ଏବଂ ଦ୍ରୁତ ଗତିରେ ମଧ୍ୟ ସ୍ପଟ ଫୁଟେଜ ପ୍ରଦାନ କରିପାରିବେ। ତେବେ ଏହାଦ୍ୱାରା ନିରୀକ୍ଷଣ ବ୍ୟବସ୍ଥା ଏବଂ ସୁରକ୍ଷାରେ ବହୁତ ଉନ୍ନତି ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ନିଆଗଲା ଏହି ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗାଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରାର ବିଜେପି ବିଧାୟକ ତରବିନ୍ଦର ସିଂ ମାରହା ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କାଉଡ଼ିଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ତେବେ ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲାଯିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ 4 ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ସଂସଦର ଉଚ୍ଚ ସଦନ ରାଜ୍ୟସଭା ପାଇଁ 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କରିଛନ୍ତି। ତେବେ ଏହି ମନୋନୀତ ବ୍ୟକ୍ତିମାନେ ହେଉଛନ୍ତି ପ୍ରଖ୍ୟାତ ସରକାରୀ ଓକିଲ ଉଜ୍ଜ୍ୱଳ ଦେଓରାୟ ନିକମ, କେରଳର ବରିଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା ତଥା ଶିକ୍ଷାବିତ୍ ସି ସଦାନନ୍ଦ ମାଷ୍ଟର, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଏବଂ ପ୍ରଖ୍ୟାତ ଇତିହାସକାର ଡକ୍ଟର ମୀନାକ୍ଷୀ ଜୈନ। ତେବେ ଏହି ନାମାଙ୍କନ ସମ୍ବନ୍ଧରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ 12 ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 80(1) ଏବଂ ଅନୁଚ୍ଛେଦ 80(3) ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସାହିତ୍ୟ, ବିଜ୍ଞାନ, କଳା ଏବଂ ସାମାଜିକ ସେବା ଆଦି କ୍ଷେତ୍ରରେ ବିଶେଷ ଜ୍ଞାନ ତଥା ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରିବାର କ୍ଷମତା ପ୍ରଦାନ କରାଯାଇଛି। ତେବେ ଏହି ନାମାଙ୍କନ ପୂର୍ବତନ ମନୋନୀତ ସଦସ୍ୟମାନଙ୍କର ଅବସର ଯୋଗୁଁ ଖାଲି ହୋଇଥିବା 4ଟି ଆସନ ପୂରଣ କରିବା ପାଇଁ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସହଜ ହେଲା ଆଧାର କାର୍ଡ ଅପଡେଟ୍ ପ୍ରକ୍ରିୟା। ଏଣିକି ଘରେ ବସି ଗୋଟିଏ ମିନିଟ୍ରେ କରିପାରିବେ ଭୁଲ ସଂଶୋଧନ। ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ପରିଚୟ ଏବଂ ଠିକଣା ଉଭୟର ପ୍ରମାଣ ପ୍ରଦାନ କରେ। ତେବେ ଏହା ବ୍ୟାଙ୍କ, ପାସପୋର୍ଟ, ସରକାରୀ ଯୋଜନାରେ ସବସିଡି କିମ୍ବା କେୱାଇସି ପରି ଅନେକ ସେବାରେ ମଧ୍ୟ ବ୍ୟବହୃତ ହୋଇଥାଏ। ତେବେ ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଆଧାରରେ ପୁରୁଣା କିମ୍ବା ଭୁଲ ଠିକଣା ଅଛି, ତେବେ ଅନେକ ଥର ଗୁରୁତ୍ୱପୂର୍ଣ୍ଣ କାମ ଅଟକିପାରେ। ତେଣୁ ୟୁଆଇଡିଏଆଇ ପରାମର୍ଶ ଦିଏ ଯେ ପ୍ରତି 10 ବର୍ଷରେ ଆଧାର ବିବରଣୀ ଅପଡେଟ୍ କରିବା ଆବଶ୍ୟକ, ବିଶେଷ କରି ଠିକଣା। ଯଦି ଆପଣ ସମ୍ପ୍ରତି ଏକ ନୂଆ ଘର କିଣୁଛନ୍ତି ଏବଂ ଆପଣଙ୍କ ଆଧାର କାର୍ଡରେ ଥିବା ଠିକଣା ଭୁଲ ଅଛି, ତେବେ ଏବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ଏବେ ଆଧାର କାର୍ଡରେ ଥିବା ଠିକଣା ଅପଡେଟ୍ କରିବାର ପ୍ରକ୍ରିୟାକୁ ଏତେ ସହଜ କରିଦେଇଛନ୍ତି ଯେ ଆପଣ ଘରେ ବସି କିଛି ମିନିଟ୍ ମାଧ୍ୟମରେ ଏହି କାମ ଅନଲାଇନରେ କରିପାରିବେ। ତେବେ ପରବର୍ତ୍ତୀ ଖବର, ଏମବିବିଏସ୍ କୋର୍ସରେ ନାମଲେଖା ପାଇଁ ନିଟ୍ ୟୁଜି କାଉନସିଲିଂ ସ୍କେଡ୍ୟୁଲ୍ ଜାରି। 21 ଜୁଲାଇରୁ ଆରମ୍ଭ ହେବ ପ୍ରଥମ ରାଉଣ୍ଡ ପାଇଁ registration. Medical counselling committee NEET UG 2025 counselling schedule ଜାରି କରିଛି, ଯାହା ଏମବିବିଏସ୍, ବିଡିଏସ୍ ଏବଂ ଆୟୁଷ କୋର୍ସରେ ନାମଲେଖା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପ୍ରଥମ ରାଉଣ୍ଡ ପାଇଁ ରେଜିଷ୍ଟ୍ରେସନ 21 ଜୁଲାଇ 2025ରୁ ଆରମ୍ଭ ହେବ, ଯାହା 15% ଅଲ୍ ଇଣ୍ଡିଆ କୋଟା, ଡ୍ରିମ୍ସ ଏବଂ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ, ଆଇଆଇଏମ୍ଏସ୍ ଏବଂ ଜିପମେର ଏବଂ ଏଏଫ୍ଏମ୍ସି ଏବଂ ଆଇଏମ୍ସି ଅଧୀନରେ ଥିବା ସିଟ୍ ଗୁଡ଼ିକ ପାଇଁ ପରିଚାଳିତ ହେବ। ତେବେ ଏହି କାଉନସିଲିଂ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ନିଟ୍ ର୍ୟାଙ୍କ ଆଧାରରେ ସିଟ୍ ପାଇବେ। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା କାର୍ଡିଓ ଥୋରାସିକ୍ ସର୍ଜରୀର ପ୍ରଥମ ବାର୍ଷିକ ସମ୍ମିଳନୀ। ଭୁବନେଶ୍ୱର ଏମ୍ସରେ ଏବେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର କରାଯାଉଛି, ଆଉ ଏମ୍ସରେ ଏହି ବର୍ଷ ହେବ ଭଲ ଚିକିତ୍ସା ସୁବିଧା ଯୋଗାଉଛି କାର୍ଡିଓ ଥୋରାସିକ୍ ସର୍ଜରୀ। ତେଣୁ ଭୁବନେଶ୍ୱର ଏମ୍ସ ନିଜର ମିନି ଅଡିଟୋରିୟମରେ ଜୁଲାଇ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରିଛି Odisha Society of Cardio Thoracic and Vascular ସର୍ଜରୀର ପ୍ରଥମ ବାର୍ଷିକ ସମ୍ମିଳନୀ। ତେବେ ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି, ଯେଉଁଥିରେ କାର୍ଡିଆକ୍ ସର୍ଜନ, କାର୍ଡିଆକ୍ ଏବଂ ଆନେସ୍ଥେସିଓଲୋଜିଷ୍ଟ, ପରଫ୍ୟୁଜନିଷ୍ଟ ଏବଂ କାର୍ଡିଆକ୍ ନର୍ସ ସାମିଲ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ମେଣ୍ଡୁଲି ଦେଲେ ବଡ଼ ଡାକରା। ଆସନ୍ତା 15 ତାରିଖରୁ ପୁଣି ବନ୍ଦ ହେବ ବସ୍ ଚଳାଚଳ। ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। ତେବେ 15 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ତେବେ ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି।
ତେବେ ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ। ତେବେ ଭିଡିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ତେବେ ସେ କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ଏବେ କର ବା ମର ସ୍ଥିତି କହି ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ତେବେ ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ମେଣ୍ଡୁଲି। ତେବେ ପରବର୍ତ୍ତୀ ଖବର, ଫିଫା କ୍ଲବ ୱାର୍ଲଡ କପ୍ ଫାଇନାଲରେ ଯୋଗଦେବେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରିମିୟର ଲିଗ୍ କ୍ଲବ ଚେଲସି ଏବଂ ଫ୍ରେଞ୍ଚ କ୍ଲବ ପିଏସଜି ମଧ୍ୟରେ ରବିବାର ଖେଳାଯିବାକୁ ଥିବା ଫିଫା କ୍ଲବ ୱାର୍ଲଡ ଫାଇନାଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଟ୍ରମ୍ପ ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ନ୍ୟୁ ଜର୍ସିର ବ୍ୟାଡମ୍ୟାନ ସ୍ଥିତ ଗଲ୍ଫ କ୍ଲବରୁ 64 କିଲୋମିଟର ଯାତ୍ରା କରି ଇଷ୍ଟ ରଦରଫୋର୍ଡ ସ୍ଥିତ ମେଟ୍ ଲାଇଫ୍ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବେ। ତେବେ ଗତଥର ଇଷ୍ଟ ରଦରଫୋର୍ଡ ଗସ୍ତ ବେଳେ ଟ୍ରମ୍ପଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ତେବେ ଏହି ଘଟଣାକୁ ରବିବାର ଦିନ ବର୍ଷେ ପୂରିଛି। ତେବେ ପରବର୍ତ୍ତୀ ଖବର, ଏହିସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି, ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ତେବେ ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ତେବେ ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ତେବେ 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। କିନ୍ତୁ ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ ଅଟେ। ଯଦି ଆପଣଙ୍କ କେୱାଇସି ଅପଡେଟ୍ ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ତେବେ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସସି କେନ୍ଦ୍ର ଜରିଆରେ ନିଜର କେୱାଇସି ପୂରଣ କରନ୍ତୁ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।